ମେଟ୍ରୋ ଟିଭିର ପ୍ରୟାସ, ଘରକୁ ଫେରିଲେ ବେଙ୍ଗଲି ଶ୍ରମିକ। ସବ୍ୟସାଚୀଙ୍କ ସହାୟତାକୁ ମେଟ୍ରୋ ଟିଭିର ସାଲ୍ୟୁଟ୍। ଡିଜିଙ୍କ ଆଦେଶ ପାଣିର ଗାର। ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଏବେ ଦେଶ ପାଇଁ ବଡ଼ ଚିନ୍ତା। ଶ୍ରମିକଙ୍କ ଦୁର୍ଦ୍ଦଶା ଲାଘବ ପାଇଁ ଚାଲିଛି ଅଙ୍କକଷା। ଓଡ଼ିଶା ପୋଲିସ ଡିଜିଙ୍କ ଆଦେଶ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଘୁଞ୍ଚି ନାହିଁ ଦୁଃଖ। ଏବେ ବି ରାସ୍ତାରେ ହଟହଟା ହେଉଛନ୍ତି ଶହ ଶହ ଶ୍ରମିକ। ଏକ ଘଟଣାକ୍ରମେ ଗୁରୁବାର ସନ୍ଧ୍ୟାରେ 5 ନମ୍ବର ଜାତୀୟ ରାଜରାସ୍ତା ଓଭରବ୍ରିଜ୍ ଉପରେ ଛିଡ଼ା ହୋଇଥିଲେ 15 ଜଣ ଶ୍ରମିକ। ଆନ୍ଧ୍ରରୁ ଟ୍ରକ୍ ଯୋଗେ ଆସିଥିବା ଏହି ଶ୍ରମିକମାନେ କୋଲକାତା ଯିବା ନିମନ୍ତେ ସହାୟତା ପାଇଁ ଏଣେତେଣେ ଅନାଉଥିଲେ। ମେଟ୍ରୋ ଟିଭି ସମ୍ପାଦକ ପ୍ରକାଶ ରଥଙ୍କ ନଜରରେ ପଡ଼ିଥିଲା ଶ୍ରମିକଙ୍କ ଅସହାୟତା। ସଙ୍ଗେ ସଙ୍ଗେ ପୋଲିସ ପିସିଆରକୁ ଫୋନ୍ କରି ଶ୍ରମିକଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ହେଲେ ପ୍ରତ୍ୟୁତ୍ତର ମିଳିଥିଲା, ରସୁଲଗଡ଼ ସଙ୍ଗରୋଧ କେନ୍ଦ୍ରରେ ଛାଡ଼।
ତାଙ୍କୁ କୁହନ୍ତୁ ସେ ଆମର ଏଠିକି ଆସିବେ ହେରି, କେଉଁଠି କହିଲେ ଆମର ରସୁଲଗଡ଼ ପଳେଇ ଆସିବେ, ଆଶ୍ରମ ସ୍କୁଲରେ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖା କରିବେ। କାଲକାଟା ସେ ଯାଇପାରିବେନି, ସେ ଆଗ କ୍ୱାରେଣ୍ଟାଇନ୍ ସେଣ୍ଟର ରୁହନ୍ତୁ, ତାପରେ କାଲକାଟା ଯିବା ପାଇଁ ତାଙ୍କର ବ୍ୟବସ୍ଥା ହେବ, ନହେଲେ ସେ ଯିବେ କେମିତି? ହଁ, ତାଙ୍କୁ କହିଦିଅନ୍ତୁ, କୁହନ୍ତୁ ରସୁଲଗଡ଼ ଆଶ୍ରମ ସ୍କୁଲ।
ଏହି ଶ୍ରମିକମାନଙ୍କୁ ହାଇଦ୍ରାବାଦରୁ ଏକ ଟ୍ରକ୍ ଆଣି ବରମୁଣ୍ଡାଠାରୁ ସିଆର୍ପି ଓଭରବ୍ରିଜ୍ ଉପରେ ଛାଡ଼ି ଦେଇ ପଳାଇଥିଲା। ଶ୍ରମିକଙ୍କ ମଧ୍ୟରେ କିଛି ମହିଳା ଓ କୋଳରେ କୁନି କୁନି ଛୁଆ। ସେମାନଙ୍କ ଅବୁଝା ଚାହାଣୀ ତଥା ଅସହାୟ ବାରି ହୋଇପଡ଼ୁଥିଲା। ମନରେ ଦୁଃଖ, ପେଟରେ ଭୋକ ତଥା ଘରକୁ ଫେରିବା ବ୍ୟାକୁଳତା ଥିଲା ଅସହ୍ୟ। ସେମାନେ 3 କିଲୋମିଟର ରସୁଲଗଡ଼ ଚାଲି ଚାଲି ଯିବା ଓ ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚିବା ସମ୍ଭବ ନଥିଲା। ଆକାଶରେ ମେଘ, ରାଜରାସ୍ତାରେ ଅନ୍ଧାରକୁ ଡରି ଜାତୀୟ ରାଜପଥରେ ଅଧିକ ସମୟ ଛିଡ଼ା ନ ହୋଇ ଆଶ୍ରୟସ୍ଥଳ ଖୋଜିଥିଲେ ସେମାନେ। ବାଧ୍ୟ ହୋଇ ସେମାନେ ବିପଦପୂର୍ଣ୍ଣ ଭାବେ ଓଭରବ୍ରିଜ୍ ତଳକୁ ଓହ୍ଲାଇଥିଲେ। ମେଟ୍ରୋ ଟିଭି ସେମାନଙ୍କୁ ନିଜ କାର୍ଯ୍ୟାଳୟକୁ ଆଣି ଖାଦ୍ୟପେୟର ବ୍ୟବସ୍ଥା କରିଥିଲା। ସମ୍ପାଦକ ପ୍ରକାଶ ରଥଙ୍କଠାରୁ ଖବର ପାଇ ସ୍ଥାନୀୟ ଯୁବନେତା ଜଗନ୍ନାଥ ବେହେରା ରନ୍ଧା ଖାଦ୍ୟ ଆଣି ଶ୍ରମିକଙ୍କୁ ଦେଇଥିଲେ। ଏହାପରେ ମେଟ୍ରୋ ଟିଭି ତରଫରୁ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀଙ୍କୁ ଯୋଗାଯୋଗ କରାଯାଇଥିଲା। ମେଟ୍ରୋ ଟିଭି କାର୍ଯ୍ୟାଳୟରେ ସବ୍ୟସାଚୀ ପହଞ୍ଚି ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ ସହମତି ପ୍ରକାଶ କରିଥିଲେ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଅଭିନେତା ସବ୍ୟସାଚୀ ଫୋନ୍ କରିବା ପରେ ପଶ୍ଚିମବଙ୍ଗ ଫେରିବା ନିମନ୍ତେ ଶ୍ରମିକଙ୍କ ପାଇଁ ବାଟ ଖୋଲିଥିଲା। ଶୁଖିଲା ମୁହଁଗୁଡ଼ିକରେ ସାମାନ୍ୟ ଖୁସିର ଝଲକ ବାରି ହୋଇପଡ଼ୁଥିଲା। ଶ୍ରମିକମାନଙ୍କୁ କିଛି ଆର୍ଥିକ ସହାୟତା ସହିତ କିଛି ଶୁଖିଲା ଖାଦ୍ୟ ଦେଇ ସବ୍ୟସାଚୀ ତାଙ୍କ ମାନବିକତାର ପରିଚୟ ଦେଇଥିଲେ।
ଆଜି କିଛି ଯେଉଁମାନେ ବର୍ତ୍ତମାନ ଏଇଠି ଦେଖିଲେ, କେଉଁଠୁ ସେମାନେ ଆସିଛନ୍ତି ସେମାନେ ନିଜେ ବି ଠିକ୍ରେ କହିପାରୁନି, କିନ୍ତୁ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ଆଉ ସେମାନେ ଯିବାର ଅଛି ୱେଷ୍ଟବେଙ୍ଗଲ। ତାଙ୍କୁ ଗୋଟେ ଲରିରେ ସେମାନେ ଲୋଡ଼୍ ହେଇକି ଆସିଛନ୍ତି ଆଉ ତାଙ୍କୁ ଲରି ଏଇଠି ଛାଡ଼ି ଦେଇଛି। ଯେହେତୁ ଆଗରେ ଚେକିଂ ଫେକିଂ ହେଉଛି, ତ ସେଇ ଡରରେ ବୋଧେ ତାଙ୍କୁ ଗୋଟେ ଅଧା ରାସ୍ତାରେ ଛାଡ଼ି ଦେଇକି ସେ ପଳେଇଛନ୍ତି। ତ ତା ଭିତରେ ବହୁତ ଲେଡ଼ିଜ୍ ଥିଲେ, ବହୁତ ଛୋଟ ଛୋଟ ଛୁଆ ଥିଲେ। ତ ଯାହା ହଉ, ମୋତେ ଜଣେ ସାମ୍ବାଦିକ ବନ୍ଧୁଙ୍କଠୁ ଫୋନ୍ ପାଇଲି ଆଉ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ଗୋଟେ କଥା ହେଉଛି, ମୁଁ ଅନୁପ ସାର୍, ଆମର ଯିଏ ଡିସିପି ସାର୍, ତାଙ୍କୁ ଫୋନ୍ କଲି। ସେ ସାଙ୍ଗେ ସାଙ୍ଗେ ଆମ ନୟାପଲ୍ଲୀ ଆଇଆଇସି ସାର୍ଙ୍କ ସହିତ ମୋତେ କନେକ୍ଟ କରିଦେଲେ ଆଉ ପୋଲିସ ଗୋଟେ ବୋଧେ 5 ମିନିଟ୍ ଭିତରେ ପୋଲିସ ଆସିକି ପହଞ୍ଚିଗଲା ଆଉ ତାଙ୍କୁ ବର୍ତ୍ତମାନ ଗୋଟେ ରେସ୍କ୍ୟୁ ଜାଗାକୁ ନିଆହେଇଛି। କାଲି ସକାଳେ ସେମାନଙ୍କ ପାଇଁ ଗୋଟେ ବସ୍ ଆରେଞ୍ଜ ହେବ, ଯେଉଁଥିରେ ସେମାନେ ତାଙ୍କ ଜାଗାକୁ ଯାଇପାରିବେ।
ପୋଲିସ ନିଜ ଗାଡ଼ିରେ ଏହି ଶ୍ରମିକମାନଙ୍କୁ ନେଇ ରସୁଲଗଡ଼ ସ୍ଥିତ ଆଶ୍ରୟସ୍ଥଳରେ ରଖିଥିଲେ। ସକାଳୁ ସକାଳୁ ବସ୍ରେ ଶ୍ରମିକମାନଙ୍କୁ ପଠାଇ ଦିଆଯାଇଥିଲା ପଶ୍ଚିମବଙ୍ଗ ସୀମାନ୍ତକୁ। ସେଠାରୁ ସେମାନଙ୍କୁ ନିଜର ଘରକୁ ପଠାଇବା ନିମନ୍ତେ ବ୍ୟବସ୍ଥା କରିଥିଲେ ସବ୍ୟସାଚୀ। ଏସବୁ ସତ୍ତ୍ୱେ ଘରକୁ ଫେରୁଥିବା ଶ୍ରମିକଙ୍କଠାରୁ ବସ୍ କର୍ମଚାରୀମାନେ 2000 ଟଙ୍କା ନେଉଥିବା ଶ୍ରମିକମାନେ ଅଭିଯୋଗ କରିଥିଲେ।
ଦେଖନ୍ତୁ, ଏଇଟା ଗୋଟେ ଆମର କର୍ତ୍ତବ୍ୟ ଯେ ରାସ୍ତାରେ ଯେଉଁ ନିରାଶ୍ରୟ ଶ୍ରମିକମାନେ ଚାଲି ଚାଲି ଯାଉଛନ୍ତି, କେମିତି ତାଙ୍କୁ ଆମେ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା। ତେଣୁ ମେଟ୍ରୋ ଟିଭି ମଧ୍ୟ ତା'ର ନିଜର ଯେତିକି ପରିସୀମା ଭିତରେ ତା'ର କାମ କରିଛି। ଏବଂ ଦେଖନ୍ତୁ, ସୁପ୍ରିମକୋର୍ଟ ଏବଂ ଇଏ ଆମର ଓଡ଼ିଶାର ଡିଜି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଥିଲେ ଯେ ରାସ୍ତାରେ ଆମର କେହି ଶ୍ରମିକ ଚାଲିବେ ନାହିଁ ଓଡ଼ିଶା ସୀମା ଭିତରେ, ଯେଉଁ ରାଜ୍ୟର ହୁଅନ୍ତୁ, ସେମାନଙ୍କୁ ନିଶ୍ଚୟ ଭାବରେ ତାଙ୍କ ଗନ୍ତବ୍ୟସ୍ଥଳରେ ଛଡ଼ାଯିବ, ଖାଦ୍ୟ ପାନୀୟ ସହିତ ଗାଡ଼ିରେ ଛଡ଼ାଯିବ ତାଙ୍କର ରାଜ୍ୟର ସୀମା ପାଖରେ। କିନ୍ତୁ ସେଦିନ ଦେଖନ୍ତୁ, ଆନ୍ଧ୍ରରୁ ସେ ଶ୍ରମିକମାନେ ଆସୁଥିଲେ ଗୋଟେ ଟ୍ରକ୍ରେ ଏବଂ ରୋଡ଼ ଉପରେ ତାଙ୍କୁ ଛାଡ଼ି ଦିଆଗଲା ଜାତୀୟ ରାଜପଥ 5 ଉପରେ। ଆମ ଟିଭି ଟିମ୍ ଏବଂ ମୁଁ ନିଜେ ତାକୁ ଦେଖିଥିଲି ଏବଂ ଆମେ ତାଙ୍କୁ ଉଦ୍ଧାର କରିକି ଆଣିଥିଲୁ ଆମ ଟିଭି କାର୍ଯ୍ୟାଳୟକୁ। ସେଠି ତାଙ୍କୁ ରଖାଯାଇଥିଲା, ଖାଦ୍ୟପାନୀୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଆମେ ଆମର ସେଠି ସବ୍ୟସାଚୀ, ଯିଏ ଏଠିକାର ଓଡ଼ିଶାର ଫିଲ୍ମ ଷ୍ଟାର, ତାଙ୍କୁ ଆମେ ଅନୁରୋଧ ରଖିଥିଲୁ। ସେ ମଧ୍ୟ ଆସି କିଛି ସାହାଯ୍ୟ କରିଥିଲେ ଏବଂ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବାରେ ମଧ୍ୟ ବଡ଼ ଅଧିକାରୀ ଯେଉଁମାନେ ପୋଲିସ ଅଛନ୍ତି, ସେମାନଙ୍କୁ ନେଇକରି କଥାବାର୍ତ୍ତା କରି ତାଙ୍କୁ ଛାଡ଼ିଥିଲେ। କିନ୍ତୁ ଦୁଃଖର କଥା ଯେ ଆମେ ଓଡ଼ିଶା ପୋଲିସକୁ ମୁଁ ପ୍ରଥମେ ଯେତେବେଳେ ଫୋନ୍ କରିଥିଲି, ସେମାନେ କହିଲେ ତାଙ୍କୁ ସେଇଠୁ ରସୁଲଗଡ଼ ପହଞ୍ଚାଇ ଦିଅ, ଯାହାକି 3-4 କିଲୋମିଟର ଥିଲା। ଛୋଟ ଛୋଟ ଛୁଆ, ସେମାନେ କେମିତି ଯାଇପାରିଥାନ୍ତେ? ତେଣୁ ଡିଜିଙ୍କ ଆଦେଶକୁ ଏଠି ଓଡ଼ିଶାରେ କେହି ମାନୁନାହାନ୍ତି ବା ଯେଉଁ ସୁପ୍ରିମକୋର୍ଟର ଆଦେଶକୁ ମଧ୍ୟ ଓଡ଼ିଶାରେ କେହି ଶୁଣୁନାହାନ୍ତି। ଏବଂ ଆଉ ଗୋଟିଏ ବଡ଼ ଦୁଃଖଦ କଥା, ସେ ଯେଉଁ ଶ୍ରମିକମାନେ ଗଲେ, ତାକୁ ବସ୍ରେ ଛଡ଼ାଗଲା, ପୋଲିସ ନେକ୍ସଟ ଦିନ ଛାଡ଼ିଲେ। ସେ ଯେଉଁ ପୋଲିସ କର୍ମଚାରୀ ବା ଯିଏ ବି ଥିଲେ ସେ ବସ୍ ଭିତରେ, ସେ ଲେବରମାନଙ୍କଠୁ ପୁଣି 2000 ଟଙ୍କା ସେମାନେ ଆଦାୟ କରିଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଏହା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଆଉ ମୁଁ ଡିଜି ମହାଶୟଙ୍କୁ ଅନୁରୋଧ କରିବି ଯେ ଏଭଳି ସ୍ପର୍ଶକାତର ଘଟଣା ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବା ସୁପ୍ରିମକୋର୍ଟ ଯାହା ଗାଇଡ଼ଲାଇନ୍ ସ୍ଥିର କରିଛି, ତାକୁ ରାଜ୍ୟ ସରକାର ନିହାତି ଭାବରେ ମାନିବା ଉଚିତ।
ଯାହା ବି ହେଉ, ସୁପ୍ରିମକୋର୍ଟ ଓ ଓଡ଼ିଶା ଡିଜିଙ୍କ ନିର୍ଦ୍ଦେଶକୁ ତିଳେମାତ୍ର ଖାତିର ନ କରି ଆମ ସରକାର କି ବାର୍ତ୍ତା ଦେଉଛନ୍ତି? ତଥାପି ମେଟ୍ରୋ ଓ ସବ୍ୟସାଚୀଙ୍କ ମିଳିତ ପ୍ରୟାସ ଏହି ନିରୀହ ଓ ନିଃସହାୟ ଶ୍ରମିକଙ୍କୁ ସେମାନଙ୍କ ଘରେ ପହଞ୍ଚାଇବାର ଦାୟିତ୍ୱ ଓ କର୍ତ୍ତବ୍ୟ ନିର୍ବାହ କରିଛନ୍ତି। Bureau report, ମେଟ୍ରୋ TV.